ସମସ୍ତଙ୍କୁ, ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ ଟୁଲେ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ବଢ଼ିଆ ଅଛେ। ଆଉ ଆପଣମାନେ ଦେଖିପାରୁଥିବେ ମୁଇଁ ବସିଛେ ଇନେ, ଦେଖିପାରୁଥିବେ ଖରା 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 ପଡୁଛେ। ଏତେ ଦିନରୁ ବର୍ଷା ହଉଥିଲା। ପରଦିନର ଭିଡ଼ିଓରେ ବି କହିଥିଲି ଯେ ବର୍ଷା ହଉଛି କହିକିନା, ତ କିଛି ଜଣ ମୋତେ କମେଣ୍ଟ କରିଥିଲେ ଯେନ୍ତା କି ହଁ, ସବୁଆଡ଼େ ବର୍ଷା ହଉଛି, ଆମ ଆଡ଼େ ବି ବର୍ଷା ହଉଛି, ଝକେର ପାଗ କରିଛି। ତ ସବୁଆଡ଼େ ସେ ବର୍ଷାଟା ହଉଥିଲା। ବାକି ଆଜି ସକାଲୁ ବିଲକୁଲ ବି ବର୍ଷା ନି ହେଇ। 6-7 ବଜେ ଟିକେ ଝିପିର ଝିପିର ହଉଥିଲା, ତାରପରେ ବର୍ଷା ବନ୍ଦ ହେଇଯାଇଛେ ନା, ଏଖେନ୍ ଯାକର ବର୍ଷା ନି ହେଇ। ଆଉ ଏଇଟା ଇଭିନିଂ ଟାଇମ୍ ଏ, ଆଉ ଟାଇମ୍ ହେଇଗଲାନ 4:35, 4:30 ଉପରେ ହେଇଗଲାନ। ମୁଇଁ ଏଇଟା ଟିକେ ବେଡରୁମ୍ରେ ବସିଛେଁ। ଆଉ ମୁଇଁ ଆଗରୁ ବି ଭିଡ଼ିଓରେ କହିଥିଲି, କାରି ୟାଦ ଅଛେ କି ନିନ, ମନେ ଅଛି କି ନିନ କି ଜାନି, ଯେ ଆମର ଘରର ଯେନ୍ ବାଲକନିଟା ଅଛେ ସେଟା ଇଷ୍ଟ, ସରି ଇଷ୍ଟ କହୁଛେ, କାଣା କି ୱେଷ୍ଟ ସାଇଡ଼୍ରେ ଅଛେ, ଆମର ପଶ୍ଚିମ ଦିଗରେ ଅଛେ। ତ ସକାଲୁ ଆମକୁ ଖରା ନି ଆସେ, ଇଭିନିଂ ଟାଇମ୍ରେ ଏଖେନ୍ ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ରେ ଟିକେ ଖରା ଆଏସି ଆମର ଭିତରେ ଟିକେ ହାଲକା ହାଲକା। ତ ବେଡ଼୍ରେ ମୁଇଁ ଏନେ ବସିଛେଁ, ପୁରା ଖରା ପଡ଼ିଯାଉଛେ। ତ ଓଡ଼ିଶାର ବର୍ଷା କମଲାନ କି ଏଖେନ୍ ଯାକର ବି ବର୍ଷା ହଉଛେ ଯେ ମତେ କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଭିଡ଼ିଓଟା ଷ୍ଟାର୍ଟ ତ କରୁଛେ ଏଖେନ୍ ଇଭିନିଂ ଟାଇମ୍ରେ, କାଣା ଦେଖାବି ଆପଣମାନଙ୍କୁ ଥମ୍ବନେଲ୍ ଦେଖିକିନା ଆପଣମାନେ ତ ଜାନି ପକେଇଥିବେ ନ। ତ ଯିଏ କେହି ବି ନୂଆ ଅଛନ୍ ମୋ ଚ୍ୟାନେଲରେ, ଆଜି ଫର୍ଷ୍ଟ ଟାଇମ୍ ଲାଗି ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିନା ତାର ସାଇଡ଼୍ର ଯେନ୍ ବେଲ୍ ଆଇକନ୍ ଥିସି, ସେ ବେଲ୍ ଆଇକନ୍ଟା ପ୍ରେସ୍ କରବା ଲାଗି ବିଲକୁଲ ବି ନି ଭୁଲବେ, କାହିଁକି ବେଲ୍ ଆଇକନ୍ଟା ପ୍ରେସ୍ କରବେ ବେଲେ ଯାଇକିନା ଆପଣମାନଙ୍କୁ ନୋଟିଫିକେସନ୍ ଯିସି। ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରବି ତ ଇମିଡ଼ିଏଟଲି ଗୋଟେ ନୋଟିଫିକେସନ୍ଟେ ଯିବା। ତ ସେଇଥିଲାଗି ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ଭିଡ଼ିଓ ଭଲ ଲାଗୁଛି ମାନେ ବହୁତ ସାରା ଲାଇକ୍, ଲାଇକ୍ ଆଉ ଲାଇକ୍ କରିଦେବେ। ଆଉ କମେଣ୍ଟ ବି କରିକିନା ଜଣାବେ ଯେ କେନ୍ତା ଲାଗୁଛି, କାହିଁକି କମେଣ୍ଟ କରସନ୍ ଆପଣମାନେ ତ ମୋତେ ପଢ଼ିକିନା ବହୁତ ଖୁସି ଲାଗ୍ସି। ଆଉ ମୁଇଁ ହେନ୍ତା ହିଁ ସବୁ କମେଣ୍ଟର ରିପ୍ଲାଏ କରସି ହିଁ କରସି, ଭଲେ ହିଁ ଲେଟ୍ ହେସି ବାକି ରିପ୍ଲାଏ କରସି, କାହିଁକି ମୋତେ ବି ଭଲ ଲାଗ୍ସି। ଆପଣମାନେ ଏତେ ଭଲ ପାଇବା ଦଉଛନ୍ ତ ମୁଇଁ ଆପଣମାନଙ୍କର ସାଙ୍ଗେ କେନ୍ତା ଟିକେ ରିପ୍ଲାଏ ନି କରିବି, ଟିକେ କଥାବାର୍ତ୍ତା ନି ଲାଗବି। ତ ଚାଲ, ଯେନ୍ତା ଥମ୍ବନେଲ୍ ଦେଖିକିନା ଆପଣମାନେ ଜାନି ସାରିଥିବେ ନ କି କିଛି ଜଣ ମୋତେ କମେଣ୍ଟ କରୁଥିଲେ, ପରେ ବତାବି, ପହିଲେ ଏଇ ଜିନିଷଟା ବାହାର କରିକିନା ଆନସି, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଏଇଟା କାଣା କହେସନ୍ କି ଶାଢ଼ୀ ଡ୍ରେସ୍ ପଟା ସବୁ ବହରେଇକିନା ଗଦେଇଛେଁ, କାଁଜେ ଘର ଯିବାର ଅଛେ ଦଶହରା ମାସେ, ଆଉ ବେଶୀ ଦିନ ନି ନ, ଗୁଟେ ନ ମନ୍ଥ ଅଛି, ବାକି ଆମର ଯିବାରଟା ଆହୁରି କେତେ 22-25 ଦିନ ଅଛି ଏଇଟା ଯିବାର ଲାଗି। ଆମେ ଶାଢ଼ୀ କିନିକିନା ଆଣିଥିଲି ମଲାଡ଼ ମାର୍କେଟନୁ, ସମସ୍ତେ ଭିଡ଼ିଓ ଦେଖିଛନ୍ ବି। ଆଉ ତାର ବ୍ଲାଉଜ ଗୁଡ଼ାକ ଏଖେନ୍ ଯାକର ସିଲାବାର ଲାଗି ନିହାତି। ତ ସକାଳୁ ସକାଳୁ ମୋତେ ହଜବେଣ୍ଡ କହୁଛନ୍ ଘର ଯିବାର ଟାଇମ୍ ଆସିବା ତୁଇ ବ୍ଲାଉଜ ସିଲେଇ ନେଇ ପାରୁ ନହେଲେ ଲାଗୁଛି କିନା। ତ ସତ କଥା ମୋତେ ୟାଦ ଆସିଲା, ତ ମୁଇଁ ଏବେ ଯିବି, ଏଇଟା ଟିକେ ଇଭିନିଂରେ ଆଉ ଟିକେ 6 କେତେ ବଜି ଯାଉ, ପାଖେ ନ ଅଛି ସିଲେଇ ଦୋକାନ, ଯିବି ଆଉ ଟିକେ ସିଲାବାର ଲାଗି ଦେଇକିନା ଆସିବି ବ୍ଲାଉଜ ଗୁଡ଼ାକ ଭାବୁଛେଁ। ତ ଆଜି ଥମ୍ବନେଲ୍ ତ ଦେଖିକିନା ଜାନି ଯାଇଥିବେ ନ କି ମୁଇଁ ଅକ୍ସିଡାଇଜ୍ଡ ଜୁଏଲାରୀ ଯେନ୍ଟା ମୋର୍ ପାଖେ ଅଛି ସେଇଟା ଦେଖାବି। ତ କାଣା ହେଲା କି ମୋତେ ଦୁଇଟା କମେଣ୍ଟ ଆସିଥିଲା, ଦୁଇ ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି ଯେନ୍ ଡାନ୍ସ କରସ ବୋଲେ ଯେନ୍ ଅକ୍ସିଡାଇଜ୍ ଜୁଏଲାରୀ ପିନ୍ଧସ ସେ ବିଷୟରେ ଟିକେ ବତାବ, ସେଇଟା ଟିକେ ଦେଖାବ କେନ୍ତା କେନ୍ତାଟା ରଖିଛ ବୋଲିକିନା। ତ ମୁଇଁ ଭାବିଲି କି ଠିକ୍ ଅଛି ଦେଖେଇଦେମା ବୋଲିକିନା। ହେତେ ବେଶୀ କିଛି ମୁଇଁ ନି ରଖି, ବାକି ଯେତ୍କି ବି ରଖିଛେଁ ସେଇଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ହୋପ୍ ଆପଣମାନକେ ଭିଡ଼ିଓଟା ଭଲ ଲାଗ୍ବା। ତ ସବୁ ବହରେଇକିନା ଗଦେଇ ଦେଇଛେଁ। ତ ଯେନ୍ତା ମୁଇଁ କହିଲି କି ମୋତେ କମେଣ୍ଟ ଆସିଥିଲା କି ଯେନ୍ ଅକ୍ସିଡାଇଜ୍ ଜୁଏଲାରୀ ତମେ ୱେର୍ କରସ ଡାନ୍ସ କରଲା ବେଲେ, ତ ତାର ଟିକେ ଦେଖାବ କେନ୍ କେନ୍ ଟାଇପ୍ର ଜୁଏଲାରୀ ରଖିଛ ବୋଲିକିନା। ତ ମୋର୍ ପାଖେ ନା ହେନ୍ତା କିଛି ମୁଇଁ ବେଶୀ ଟାଇପ୍ର ନି ରଖି, ଆଉ ଅକ୍ସିଡାଇଜ୍ ଜୁଏଲାରୀ କହିଲେ ବି ମୁଇଁ ପ୍ରାୟ ନି ପିନ୍ଧୁଥାଇ ଆଗେ ନୁ କହ, କାହିଁକି ଇନେ ରହିଲା ବେଲେ ପ୍ରାୟ ମ୍ୟାକ୍ସିମମ୍ ଶାଢ଼ୀ ପିନ୍ଧବାର୍ ନି ହେବାର୍। ଆଉ ରଖିଥିଲି ଗୋଟେ କି ଦୁଇଟା ସେଟ୍ ରଖିଥିଲି, ଯେନ୍ ଦେଖାବି ପତଲା ପତଲା ଯେନ୍ଟା ଆଗରୁ ଥିଲା। ସମ୍ବଲପୁରୀ ସଙ୍ଗେ ଅକ୍ସିଡାଇଜ୍ଡ ବହୁତ ବଢ଼ିଆ ଲାଗ୍ସି, ଅକ୍ସିଡାଇଜ୍ ଟ୍ରେଣ୍ଡିଂରେ ଅଛେ ଏଖେନ୍ ଜୁଏଲାରୀ ମାନ ଯେନ୍ତା କହିଛେଁ। ଆଉ ଆଗରୁ ପ୍ରାୟ ସବୁଟା ଦେଖେଇଛେ ବି ମଲାଡ଼ ମାର୍କେଟରୁ ଯେନ୍ ଯେନ୍ଟା କିନିକିନା ଆଣିଥିଲି। ତ ସମସ୍ତେ ମେ ବି ଭିଡ଼ିଓ ଦେଖିଛନ୍ ନି ଦେଖିଛନ୍, ତ କମେଣ୍ଟ ଆସିଲା, ତ ସେଥିଲାଗି ମୁଇଁ ଟିକେ ସେୟାର କରିଦଉଛେଁ। ତ ସବୁନୁ ପହିଲେ ଆସିଲା ଏଇଟା, ଯେନ୍ଟାକି ଏଖେନ୍ ଲାଷ୍ଟ ଆମର୍ ଯେନ୍ଟାକି ନୂଆଖାଇର ଡାନ୍ସ ନେଇଥିଲା କେ, ସେଇ ଡାନ୍ସ ଟାଇମ୍ରେ ମୁଇଁ ଏଇଟା ପିନ୍ଧିଥିଲି ଏଇ ଜୁଏଲାରୀଟା। ଆଉ ଏଇଟା ମୁଇଁ ଆଗରୁ I think ନି ଦେଖେଇଥି, କାହିଁକି ଏଇଟା ମୁଇଁ ଜଷ୍ଟ ମୋ ଯେନ୍ ଡାନ୍ସ କରବାର ତାର 3-4 ଦିନ ଆଗନୁ ହିଁ ମୁଇଁ ଏଇଟା ଆସିଥିଲା ମୋର୍ ପାଖକେ। ମୁଇଁ ଏଇଟା ଅର୍ଡ଼ର ଦେଇଥିଲି, ଆଉ ଏଇଟା ମେସୋରୁ ଅର୍ଡ଼ର କରିଥିଲି।
ମେସୋରୁ ତ ପ୍ରାୟ ସମସ୍ତେ ବହୁତ ସାରା ଜିନିଷ ଅର୍ଡ଼ର କରୁଥିବେ। ଆଉ ଏଇଟା ଟିକେ ମୋଟା ଆଉ ହେଭି ଆଉ ଉଷାର ହେଇକିନା ଥିଲା, ତ ଏଇ ଟାଇପ୍ର ଟିକେ ପିନ୍ଧିଲେ କାଣା ହେସି କି ଟିକେ ଭଲ୍ ଦେଖାଯିସି, ଗଲାଟା ଟିକେ ଭରଲା ଭରଲା ଟାଇପ୍ର ଲାଗ୍ସି। ତ ଏଇଟା ଗୋଟେ ମେସୋରୁ ଦେଖିଲି ଯେ ଭଲ୍ ଲାଗୁଛେ ବୋଲିକିନା, ତ ଏଇଟା ଅର୍ଡ଼ର ଦେଲି। ଆଉ ଟିକେ ଥାକ୍ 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 ଥିଲେ ଆଉ ଟିକେ ଭଲ୍ ଲାଗ୍ସି। ତ ଏଇଟା ବି ବେଶୀ ନି ଦେଇଥାଏ, I think କେତେ ଟଙ୍କା ଥିଲା ଏଖନ ମତେ ପ୍ରପର ମନେ ନି ପଡ଼ବାର। ମେସୋରେ ତ ପ୍ରାୟ ଲୋକ ଦେଖିଥିବେ। ବାକି କେନ୍ସି ଶାଢ଼ୀ ସୁଢ଼ାରେ ପିନ୍ଧବି କହିଲେ ତ ଅକେଜନାଲି ହେବା, ବାକି ଫିର୍ ବି ଏନ୍ତା ଡାନ୍ସ ଡୁନ୍ସ କରବାରେ ଟିକେ ବଡ଼ ହେଇକିନା ଉଷାର ହେଇକିନା ଅଛେ ନା, ତ ଭଲ୍ ଲାଗୁଛେ। ଓଜନ ବି ଇନ ବେଶୀ ଓଜନ ଇନ, ମାନେ ହାଲକା ଅଛି, ଉଷାସ ଅଛି, ଏଇଟା ଅଛି। ଆଉ ତାର ସାଙ୍ଗେ ଇୟରିଂ ଥିଲା, ଯେନ୍ଟାକି ମୁଇଁ ହେଇ ନୂଆଖାଇ ଦିନ ନ ଇ ଇୟରିଂଟା ପିନ୍ଧିଥିଲି ସମ୍ବଲପୁରୀ ଶାଢ଼ୀ ସଙ୍ଗେ, ଯେନ୍ ମୋର ଅରେଞ୍ଜ କଲର୍ ବ୍ଲାକ୍ କଲର୍ ସମ୍ବଲପୁରୀ ଶାଢ଼ୀ ଥିଲା, ତାର ସାଙ୍ଗେ ମୁଇଁ ଏଇଟା ୱେୟାର କରିଥିଲି। ଏଇଟା ଭଲ ଲାଗୁଛି, ସେଇଥିଲାଗି ମୁଇଁ ନେଇକିନା ଆସିଲି। ତାରପରେ ଆସିଲା ଆଉ ଗୋଟେ, ଏଇଟା ପୁରା ସିମ୍ପଲ୍ ଡିଜାଇନଟେ, ପ୍ରାୟ ସମସ୍ତେ ପିନ୍ଧସନ୍ ଏଇଟା, ଡ୍ରେସ୍ରେ ହେଇଯାଉ, ଶାଢ଼ୀରେ ହେଇଯାଉ, କେନ୍ସିଥିରେ ବି। ଆମର ସମ୍ବଲପୁରୀ କହିକିନା ନି, ବାକି ସମ୍ବଲପୁରୀରେ ଏଖେନ୍ ବେଶୀ ପିନ୍ଧୁଛନ୍ ସମ୍ବଲପୁରୀରେ ପାର୍ଟରେ, ସେଥିଲାଗି ସମ୍ବଲପୁରୀ ପାର୍ଟ ଟିକେ କହିଦଉଛେଁ। କେନ୍ସିଥି ବି ପିନ୍ଧୁନ୍, ଏଇଟା ସିମ୍ପଲ୍ ବଢ଼ିଆ ଦେଖାଯାଏସି, ମତେ ତ ଭଲ ଲାଗ୍ସି ଏଇଟା। ତ ଏଇଟା ମୁଇଁ ଆଗରୁ କିଣିଥିଲି, ଆଉ ଏଇଟା ଆଗରୁ ଘାଏ ପିନ୍ଧିଥିଲି ବି ଲେଖେ ଲାଗୁଛି ମତେ, ଟିକେ ଠିକ୍ସେ ୟାଦ ନାଇଁ ଆଇବାର୍। ତ ଏଇଟା ଗୋଟେ ଅକ୍ସିଡାଇଜ୍ଡର ଅଛେ। ଆଉ ତାରପରେ ଆଉ ଗୋଟେ ଏଇଟା ବି ମତେ ଭଲ ଲାଗ୍ସି। ଏଇଟା ବି ନର୍ମାଲି ଏନ୍ତା କିଛି ନି ଡାନ୍ସରେ ପିନ୍ଧି ପାର୍ମା, କେତେବେଲେ ବି କେନ୍ସି ଡ୍ରେସ୍ରେ, ଶାଢ଼ୀରେ, କେନ୍ସିଥିରେ ବି ମ୍ୟାଚିଂ କରିକିନା ପିନ୍ଧି ପାର୍ମା। ଏଇଟା ଗୋଟେ ମତେ ବଢ଼ିଆ ଲାଗ୍ସି ମୋର୍। ଏଇଟା ବି ଗୋଟେ ଭଲ ଲାଗୁଛେ। ଏଇଟା 100 ରୁପିଜ୍ ନୁହେଁ, ଆଗରୁ ଯେନ୍ଟା ନି ଦେଖାଲି କେ, ଏଇଟା 100 ଦେଇକିନା ନେଇକିନା ଆସିଥିଲି। ବାକି ଏଇଟା 100 ନୁହେଁ, ଟିକେ ଅଧିକା ଦେଇଥିଲି, କାହିଁକି ଏଇଟା ନା ମତେ ଯେତିକି ଲାଗୁଛି ବାକି ଅକ୍ସିଡାଇଜ୍ରୁ ଯେନ୍ତା ଟିକେ ଉଷାସ ଥିସି, ଏଇଟା ଟିକେ ଓଜନ ଅଛି, ଟିକେ ଭାରି ବି ଅଛି, ଆଉ ଡିଜାଇନଟା ବି ଟିକେ ମୋଟା ଅଛି, ସେଇଥିଲାଗି ଟିକେ ଅଧିକା ନେଇଥିଲା। କେତେ ନେଇଥିଲା କହି ନି ପାରେ, ବାକି 150 ପାଖାପାଖି ନେଇଥିଲା ଲେଖେ ଲାଗୁଛି ଏଇଟା। ତ ଏଇଟା ଗୋଟେ ଏଇଟା, ତାରପରେ ଆଉ ଗୋଟେ ଏଇଟା ଯେନ୍ଟାକି, ତାରପରେ ନେକ୍ସଟ ଏଇଟା। ବାକି ସବୁଟା ତ ଲଙ୍ଗ ଏ, ମାନେ ହାର ଟାଇପ୍ର ଡିଜାଇନଟା ଏଇଟା, ବାକି ବେକରେ ପୁରା ଲାଗିକିନା ରହିବାରଟା। ଏଇଟା ବି ମତେ ଗୋଟେ ଭଲ ଲାଗ୍ସି। ଏଇ ଟାଇପ୍ର ମତେ ଆଉ ଗୋଟେ ଦୁଇଟା ଆଣବାର ଅଛି, ତା ନେକ୍ସଟ ଯେବେ ଯିବି ତ ଆଉ ଗୋଟେ କେତେ ନେଇକିନା ଆସିବି। ଏଇଟା ଏଇ ଟାଇପ୍ର ଡିଜାଇନ୍ ଗୁଡ଼ାକ ହିଁ ପିନ୍ଧବାର୍ ଲାଗି ଭଲ ଲାଗ୍ସି। ତ ଏଇଟା ଏଇ ଚାରିଟାଟା ହଉଛେ ମାଲି, ଯେନ୍ଟାକି ମୁଇଁ ରଖିଛେ। ଆଉ ତାର୍ ସାଙ୍ଗେ ଏଇଟା ବି ତ ପ୍ରାୟ ସମସ୍ତେ ଦେଖିଥିବେ, ଡାନ୍ସ କଲା ଟାଇମ୍ରେ ମୁଇଁ ଲଗେଇଥିଲି, ଆମର କମର ପଟ୍ଟା ଅଣ୍ଟାରେ ଯେନ୍ ଭିଡ଼ବାର୍ ଲାଗି। ଏଇଟା ସପ୍ରୁ କିଣିକିନା ଆଣିଥିଲି, ମୋତେ ସଡ଼ନ୍ ଦରକାର ପଡ଼ିଲା, ତ ସେତ୍କି ବେଲେ ଫେର୍ ମାର୍କେଟ ଯିବାର ଆଉ ପସିବଲ୍ ନି ଥାଇ, ତ ମୁଇଁ ଏଇଟା ସପ୍ରୁ ହିଁ ନେଇକିନା ପଲେଇ ଆସିଥିଲି। ତ ଏଇଟା କେତେ ଦେଇଥିଲି ମୋର ୟାଦ ନ, I think 250 କେତେ ଏନ୍ତା, 200 କି 250 ଟଙ୍କା ଏଇଟା ଦେଇଥିଲି। ଏଇଟା ରହିଲା। ତାରପରେ ରହିଲା ଚୁଡ଼ି, ଯେନ୍ଟାକି ମୁଇଁ ପିନ୍ଧସି। ଆମର ନି କହେସନ୍, ଆମର ସମ୍ବଲପୁରୀରେ ଗୋଟେ ନି କୁହାଯିସି କେଁ ଖଗଲା, ବଡ଼େ ବଡ଼େ ପୁରା ମୋଟା ମୋଟା ଥିସି, ଖଗଲା ପିନ୍ଧସନ୍ କହିକିନା ଆମର ପୁରାତନ ଯୁଗରୁ ନି କୁହାଯିସି, ସେଇ ଟାଇପ୍ର ଡିଜାଇନ୍ ଅଛି, ବଡ଼େ ବଡ଼େ ସେ କଙ୍କଣ ଟାଇପ୍ର। ତ ସେଇଥିଲାଗି ଏଇଟା ମୁଇଁ ନେଇକିନା ପଲେଇ ଆସିଥିଲି। ଏଇଟା ତ ମୁଇଁ ଦେଖେଇଥିଲି ଆଗରୁ, ଯେତ୍କି ବେଲେ ମୁଇଁ ମଲାଡ଼, ଏଇଟା ମଲାଡ଼ ମାର୍କେଟ ନୁ ଆଣିଥିଲି। ଶାଢ଼ୀ ସୁଢ଼ାରେ କି ସୋଜ୍ ନର୍ମାଲ୍ ଟାଇମ୍ରେ କିଏ ଆଉ ଏତେ ମୋଟା ମୋଟା ପିନ୍ଧସନ୍, ବହୁତ ଲୋକ ପିନ୍ଧସନ୍, ଏନ୍ତା ଟ୍ରେଣ୍ଡିଂ ଅଛି ଏଇ ସବୁ ଜିନିଷ୍। ବାକି ମୁଇଁ ତ ନର୍ମାଲ୍ ଟାଇମ୍ରେ କେବେ ବି ନି ପିନ୍ଧେ। ତ ଏଇଟା ଡାନ୍ସ କରବାର୍ ଲାଗି ହିଁ ମୁଇଁ ନେଇକିନା ପଲେଇ ଆସିଥିଲି, ଟିକେ ଭଲ୍ ଲାଗ୍ସି ନା ଏନ୍ତା ମୋଟା ମୋଟା ପିନ୍ଧବାର୍ ଲାଗି ଏନ୍ତା। ତ ଏଇଟା ରହିଲା ଚୁଡ଼ି। ତାରପରେ ଏଇଟା ଗୋଟେ ଅଛି, ଏଇଟା ବି ଅକ୍ସିଡାଇଜ୍ ନ କୁହାଯିବା, ବାକି ଏଇଟା ଯେନ୍ ହ୍ୱାଇଟ୍ କଲର୍ ଟିକେ ଥିସି ଅକ୍ସିଡାଇଜ୍, ଏଇଟା ଟିକେ ଡାର୍କ କଲର୍ ଅକ୍ସିଡାଇଜ୍, ଯେ ଆମର ବ୍ଲାକ୍ ମେଟାଲ ଟାଇପ୍ର ନି ଆସି କାଁ ଗୋଟେ, ସେଇ ଟାଇପ୍ର। ତ ଏଇଟା ଏନ୍ତା ଡାନ୍ସ ଡୁନ୍ସିରେ ପିନ୍ଧି ପାରବ। ଏଇଟା ନର୍ମାଲ କେତେବେଲେ ବି ଶାଢ଼ୀ ସୁଢ଼ାରେ କେସି ବେଲେ କେତେବେଲେ ବି ପିନ୍ଧି ପାରମା, ହେନ୍ତା କିଛି ନି। ତ ଏଇଟା ଗୋଟେ। ତାରପରେ ଇୟରିଂ ତ ମୁଇଁ ଦେଖେଇଥିଲି, ଏଇଟା ମଲାଡ଼ ମାର୍କେଟନୁ ନେଇକିନା ଆସିଥିଲି, 100 ରୁପିଜ୍ ନେଇଥିଲା ଏଇଟା। ଆଉ ତାର ସଙ୍ଗେ ଆଉ ଗୋଟେ ଆଗରୁ ରଖିଥିଲି, ଯେନ୍ଟାକି ସିମ୍ପଲ୍ ସୋଚ୍ କେତେ କେତେ ଟାଇମ୍ରେ ନର୍ମାଲ୍ ପିନ୍ଧବି କହିକିନା, କେତେ କେତେବେଳେ ଶାଢ଼ୀରେ ମ୍ୟାଚିଂ କରିକିନା, ଏଇଟା ଗୋଟେ ଆଗରୁ ଥିଲା। ଆଉ ତାର ସାଙ୍ଗେ ଏଇଟା ବି ଗୋଟେ ଆଗରୁ ଥିଲା। ତ ବାସ୍ ଏତ୍କି ନ ଅଛି ମୋର୍ ପାଖେ ଅକ୍ସିଡାଇଜ୍ଡ। ତାରପରେ ଏଇଟା ଜଷ୍ଟ ଦେଖେଇଦେବି କହୁଥିଲି, କାଁ ହେଲା କି ସେଦିନ ନୂଆଖାଇ ଦିନ ଯେତେବେଳେ ମୁଇଁ ବ୍ଲାକ୍ କଲର୍ ଶାଢ଼ୀ ଆଉ ଅରେଞ୍ଜ କଲର୍ ପିନ୍ଧିଥିଲି, ସେତ୍କି ବେଲେ ଏଇଟା ଗୋଟେ ପିନ୍ଧିଥିଲି। ଏଇଟା ଅକ୍ସିଡାଇଜ୍ଡ ନୁହେଁ, ନର୍ମାଲି ଆମର ନି ମିଲ୍ସି କେଁ ପିନ୍ଧବାର୍ ଲାଗି। ଏଇଟା ବି 100 ରୁପିଜ୍ ହିଁ ଦେଇଥିଲି। ଆଉ ଏଇଟା ମୁଇଁ ଜୁହୁ ବିଚ୍ରୁ କିଣିକିନା ଆଣିଥିଲି। ଏବେ ଯେବେ ଯାଇଥିଲି ହେବେ ନୁହେଁ, ଯେତେବେଳେ କୋରୋନା ନି ହେଇଥିଲା ନ, ନାଇଁ, କୋରୋନା ହେଇଥିଲା, ଫର୍ଷ୍ଟ ୱେଭ୍ ଆମର ସରିଯାଇଥିଲା ଆଉ ସେକେଣ୍ଡ ୱେଭ୍ ଷ୍ଟାର୍ଟ ନି ହେଇଥିଲା ନ, ସେତ୍କି ବେଲେ ଆମେ ବୁଲବାର୍ ଲାଗି ଯାଇଥିଲୁ। ତ ସେତ୍କି ବେଲେ ଜୁହୁ ବିଚ୍ରେ ନା, ଏବେ ମୁଇଁ ଯେତେବେଳେ ଆପଣମାନଙ୍କୁ ଜୁହୁ ବିଚ୍ର ଭିଡ଼ିଓ ସେୟାର କରିଥିଲି, ଯେନ୍ମାନେ ବି ଯଦି ନି ଦେଖି ତ ମୁଇଁ ଆଇ ବଟନ୍ରେ ଆଉ ଡେସ୍କ୍ରିପସନ୍ରେ ଦେଇ ଦଉଛେ ଭିଡ଼ିଓଟା, ଆପଣମାନେ ୱାଚ୍ କରିପାରିବେ।
ତ ଜୁହୁ ବିଚ୍ରେ ନା ବହୁତ ଭିଡ଼ ଥିସନ୍, ଏନ୍ତା ଦୁକାନ ବଜାର, ଷ୍ଟ୍ରିଟ୍ ଫୁଡ୍, ତାରପରେ ଏନ୍ତା ଛୋଟିଆ ଛୋଟିଆ ଜିନିଷର ବହୁତ ମାନେ ଠେଲା ଗୁଡ଼ାକ ଯେନ୍ତା ନି ଥିସି କି ହେନ୍ତା ଥିସି। ବାକି ଏଖନ୍ କୋରୋନା ଲାଗି ସବୁ ବନ୍ଦ ଅଛେ। ଭଲ୍ ଲାଗ୍ସି ହେଲେ ଯିବାର୍ ଲାଗି। ତ ଏଇଟା ସେତ୍କି ଯାଇଥିଲି ବେଲେ ଏଇଟା ବି 100 ରୁପିଜ୍ ଦେଇକିନା ନେଇକିନା ଆସିଥିଲି ଏଇଟା। ତ ବାସ୍ ଏତ୍କିଟା ଜିନିଷ ମୋର ଅକ୍ସିଡାଇଜ୍ଡର ଅଛେ ମୋର୍ ପାଖେ, ଆଉ ଅଧିକା କିଛି ଏନ। ତ ମତେ ଯେନ୍ତା କମେଣ୍ଟ ଆସିଲା କି ଟିକେ ଦେଖାବ ଯେନ୍ ଡାନ୍ସ କଲା ବେଲେ ଅକ୍ସିଡାଇଜ୍ ଗୁଡ଼ାକ ପିନ୍ଧସ, ତ ମୁଇଁ ଭାବିଲି ଚାଲ ସେୟାର କରିଦେସି ବୋଲିକିନା। ଆଉ ଯେନ୍ତା ଆଗରୁ କହିଥିଲି କି ଅଧିକାଂଶ ତ ମୁଇଁ ଦେଖେଇଥିଲି ଆଗରୁ ଯେନ୍ଟା ଘିନି ଘିନିକିନା ଆଣିଥିଲି ମଲାଡ଼ ମାର୍କେଟରୁ, ଆଉ ଯେନ୍ଟା ବି ଗୋଟେ ଦୁଇଟା ମୋର୍ ପାଖେ ଆଗରୁ ଥିଲା ସେଟା ଆପଣମାନଙ୍କୁ ଦେଖେଇଦେଲି। ହୋପ୍ ଆପଣମାନକେ ଭଲ ଲାଗିଥିବା। କେନ୍ତା ଲାଗଲା ଜୁଏଲାରୀ କଲେକ୍ସନ୍, ଅକ୍ସିଡାଇଜ୍ଡ ଜୁଏଲାରୀ କଲେକ୍ସନ୍, ସେଟା କମେଣ୍ଟ କରିକିନା ମତେ ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ କାଣା କହେସନ୍, ତ ଚାଲ ଏଇଟା କାଣା କହେସନ୍ କି ଏବେ ଖରା ବି ଟିକେ କମିଗଲାନ, ଦେଖିପାରୁଥିବେ, ବେଶୀ ଖରା ନି ଆସବା। ଇନର ଏନ୍ତା କେତେବେଳେ ବାଦଲ କରିଦଉଛେ, କେତେବେଳେ ଖରା ଦେଇ ଦଉଛେ, ତ କେତେବେଳେ ବର୍ଷା ବି ହେଇଯାଇପାରେ। ତ ମୁଇଁ ଏଇଟା ଶାଢ଼ୀ ଗୁଡ଼ାକ ଭରିକିନା ମଢ଼େଇଛେ, ତ ଯିସେ ବ୍ଲାଉଜଟା କମ୍ ସେ କମ୍ ସିଲେଇକିନା ଦେଇ ଆସି, ଘର ଯିବାର ଅଛି ଆଉ 20-25 ଦିନ ବାଦ। ତ ରଖ୍ସି ଏଗୁଡ଼ାକ ଫିର୍ ଚାଲ। ଆଉ ଏଇଟା ମୁଇଁ ଟିକେ ଭାଜୁଛେ ଆଲୁ ଆଉ ମାଖନ, ଆଲୁ ମାଖନ ଭଜା। ଆଉ 12 ବଜେର ଭାତ ବି ଅଛି ନା ଟିକେ ବାଗିର, ଆଉ ରୁଟି ବି ବନେଇଛେ, ବେଶୀ ନି, ତିନିଟା ମାତ୍ର ବନେଇଛେ ରୁଟି। ଇମାନେ ଭାତ ଖାଇଦେବେ, ଗରମ କରିଦେବି। ଆଉ ମୁଇଁ କେନ୍ତା ଗରମ କରସି କହ? ଟିକେ ବାଗିର ପାନି ଦେଇଦେସି ଆଉ ଗ୍ୟାସଟା ପୁରା ଲୋ ରଖିକିନା ସେଟା ଗରମ କରସି। ଟିକେ ତଳ ଆଡ଼ୁ ହାଲକା ସା ଟିକେ ଚୁଟ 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 ଆବାଜ ଆସି ବେଲେ ବନ୍ଦ କରିଦେସି। ଆଉ ମୁଇଁ ଏଇଟା ନା ମୁଇଁ ମୋର୍ ମାନୁ ଶିଖିଛେ। ରିଏଲି ମାନେ ସେ ଅରିଜିନାଲ ଭାତ, ମାନେ ତାଜା ଭାତ ଯେନ୍ ଆମେ ନି ରାନ୍ଧସୁ, ଫ୍ରେଶ ଭାତ ପୁରା ହେନ୍ତା ଲେଖେ ଲାଗ୍ସି ମତେ। ତ ବୋଲେ ହେନ୍ତା ଟିକେ ଗରମ କରିଦେବି ଆଉ ଦାଇଲ ଟିକେ ରାନ୍ଧି ଦେଇଛେ। ତ ଇମାନେ ନିହା ଆସନ୍, ଏଖେନ୍ ଆସିଯିବେ ଆଉ ଟିକେ କେ। ତ ମୁଇଁ ଯେନ୍ତା ନି କହୁଥିଲି କାହିଁକି ବ୍ଲାଉଜ ସିଲାବାର ଲାଗି ଦେବାର ଲାଗି ଯିବି ବୋଲିକିନା, ତ ହେଟା ଗଲି। ତାରପରେ ସିଆଣୁ ନା ଟିକେ ଚାଲବାର ଲାଗି ପଲାଲି ସେ ଫିଲ୍ଡ ନେ କି ଆମର ଯେନ୍ ସାଇଡ୍ରେ ଅଛି ସେ ଫିଲ୍ଡ ନେ, ଆଉ ଟିକେ 4-5 ଭର କେତେ ବୁଲଲି ଆଉ ଆସିଲି। ଆଉ ଏଇଟା ରାତି ହେଇଗଲାନ ପୁରାପୁରି, ଦେଖିପାରୁଥିବେ ବାହାର ସାଇଡ୍ଟା ପୁରା ଅନ୍ଧାର ହେଇଗଲାନ। ତାରପରେ ଏଇଟା ଟିକେ ରନ୍ଧାବଢ଼ା କରୁଛେ, ଇମାନେ ଆସୁନ୍ ଆଉ ତାରପରେ ଫେର୍ ଆମେ ଖାନା ପିନା କରମୁ। ଆଉ ଟିକେ ଟାଇମ୍ ଅଛେ, ପହଞ୍ଚିଯିବେ ଆଉ ଟିକେ ବେଲକେ, 10-15 ମିନିଟ୍ ଭିତରେ ଲେଖେ ଲାଗୁଛେ। ତ ଏଇଟା ରନ୍ଧାବଢ଼ା ବି କରୁଛେ ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଟିକେ ମୋର ଭିଡ଼ିଓ ଟିକେ ଟିକେ ବି ଏଡିଟ୍ କରି ନଉଛେ, ଟିକେ ଟାଇମ୍ ବଞ୍ଚିସି ନା, ତ ସେଇଥିର୍ ଲାଗି। ତ ଇମାନେ ଆସିଯିବେ, ତାରପରେ ଖାନା ପିନା କରମୁ। ତ ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। ଆଉ ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା ଯେ କମେଣ୍ଟ କରିକିନା ଜଣାବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ତା କହେସିଁ କି ଯେନ୍ଟା ବି ଯାହା ଜାନବାର ଥିବା କି ମନରେ ଥିବା ମତେ କମେଣ୍ଟ କରବେ, ତ ସେତାର ଉପରେ ଭିଡ଼ିଓ ବନାବି ୟା ତ ଆପଣମାନକେ ରିପ୍ଲାଏ ଦେବି। ତ ଯେନ୍ତା ଆଜି ପଚରେଇଥିଲେ କି ଅକ୍ସିଡାଇଜ୍ ଜୁଏଲାରୀ ବିଷୟରେ, ତ ସେଇଟା ମୁଇଁ ସେୟାର କରଲି। ହୋପ୍ ଆପଣମାନକେ ସମସ୍ତଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ଭଲ ଲାଗିଛି ମାନେ ବହୁତ ସାରା ଲାଇକ୍ କରିଦେବେ, ବହୁତ ସାରା ଲାଇକ୍ କରିବେ। ଆଉ ହେଇପାରବ ତ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଦେବେ। ତ ଆଜି ଲାଗି ରହିଲି, ଦେଖା ହେମା କାଲି ଫିର ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ good night, sweet dream, bye bye.